ଜୟ ଜଗନ୍ନାଥ, ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଆଜି ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଗୋଟିଏ ଭଲ ଜିନିଷ, ମାନେ କି ଭଲ ଟପିକ୍ ଆଣିଛି କି ଆଗକୁ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିସାରିଥିବେ ଯେ ଆମ ଘର ଆଗକୁ ଆସୁଛି ମହାଶିବରାତ୍ରି ବା ଶିବରାତ୍ରି ବା ଜାଗର, ଯାହା ବି ଆପଣଙ୍କ ଆଡ଼େ କହୁଛନ୍ତି। ତ ଏଇ ଶିବରାତ୍ରି ତ ଆପଣ ଜାଣିଛନ୍ତି କେବେ, କିନ୍ତୁ ମୁଁ ଆପଣଙ୍କୁ ପୁରା ବିସ୍ତୃତ ଭାବରେ କହିବି ଯେ କେବେ ରହିବ, ଅମୃତ ବେଳା କ'ଣ ରହିଛି, ମାହେନ୍ଦ୍ର ବେଳା କ'ଣ ରହିଛି, କ'ଣ ଖାଇବେ ନାହିଁ, ତା ସହିତ ଜାଗର ବା ମହାଶିବରାତ୍ରି କାହିଁକି ପାଳନ କରାଯାଏ। ଆପଣମାନେ ଭାବୁଥିବେ ନା, ଏ ଓଷାଟା ଆମେ କ'ଣ ପାଇଁ ପାଳନ କରିବା, ସବୁ ଆପଣଙ୍କୁ କହିବି। ଦେଖନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ ଖଡ଼ିରତ୍ନ ପଞ୍ଜିକାରେ ହିଁ ସୁଟ୍ କରି ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଲେଖା ହେଇଛି ଶ୍ରୀମନ୍ଦିରରେ ବା ସବୁ ସମ୍ମତ ଅନୁସାରେ ମହାଶିବରାତ୍ରି ଆପଣଙ୍କର 15 ଫେବୃଆରୀ ରବିବାର ଦିନ ମହାଶିବରାତ୍ରି ବା ଜାଗର। ବାରମ୍ବାର କହିଲି, ଫାଲ୍ଗୁନ ମାସର କୃଷ୍ଣପକ୍ଷର ତ୍ରୟୋଦଶୀ ତିଥି ଯୁକ୍ତ ଚତୁର୍ଦ୍ଦଶୀ ତିଥିରେ ଆପଣଙ୍କର ମହାଶିବରାତ୍ରି ପଡ଼ିଥାଏ। ତ ଏ ବର୍ଷ 15 ଫେବୃଆରୀ ରବିବାର ଦିନ 2026 ମସିହାରେ ଆପଣଙ୍କର ମହାଶିବରାତ୍ରି ତ୍ରୟୋଦଶୀ ତିଥି ଆପଣଙ୍କର ସନ୍ଧ୍ୟା ମାନେ ଅପରାହ୍ନ 5ଟା 26 ପର୍ଯ୍ୟନ୍ତ ରହୁଛି। ତାପରେ ଚତୁର୍ଦ୍ଦଶୀ ତିଥି ରହୁଛି। ଯେହେତୁ ତ୍ରୟୋଦଶୀ ତିଥି ସହିତ ରାତ୍ରିରେ ଚତୁର୍ଦ୍ଦଶୀ ତିଥି ରହୁଛି, ତେଣୁକରି ମହାଶିବରାତ୍ରି ରବିବାର ଦିନ ଆପଣଙ୍କର 15 ଫେବୃଆରୀରେ ପଡ଼ୁଛି। ଦେଖିଲେ? ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ବାଇଗଣ ସହିତ ବିରି ଖାଇବା ମନା ରହିଛି। ଦେଖନ୍ତୁ, ଏଥିରେ ଲେଖା ହେଇଛି ମହାଶିବରାତ୍ରି ବ୍ରତ ପୂଜା ଉପବାସ ସହିତ ଆପଣଙ୍କର ରାତ୍ରି ଜାଗରଣ ରହୁଛି। ଦେଖିଲେ, ଏଠି ଭଗବାନ ଶିବଙ୍କର ଗୋଟେ ଫଟୋ ମଧ୍ୟ ଲଗା ହେଇଛି, କାରଣ ଏଇଟା ଶିବରାତ୍ରି ବୋଲି। ଠିକ୍ ଅଛି। ଦେଖନ୍ତୁ, ତାପରେ ଏଥିରେ ଶୁଭ ବେଳା, କେତେ ଜଣ ଚାହାନ୍ତି ଯେ ଆମେ ଶୁଭ ବେଳାରେ ମାନେ ପ୍ରଭୁଙ୍କୁ ପୂଜା କରିବୁ, ମାଆଙ୍କୁ ପୂଜା କରିବୁ, ପ୍ରଭୁଙ୍କ ସହିତ ମାତାଙ୍କୁ ପୂଜା କରିବୁ। ଯଦି ଆପଣ ସେମିତି କିଛି ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଦେଇଦେଉଛି। ଶୁଭ ବେଳା ଲେଖା ହେଇଛି ଅମୃତ ଦିବା, ମାନେ ସକାଳ 7ଟା 5ରୁ ଆପଣଙ୍କର 2ଟା 16 ମଧ୍ୟରେ। ତାପରେ ରାତି 7ଟା 21ରୁ 8ଟା 57 ମଧ୍ୟରେ ଆଉ ଗୋଟେ ରହିଛି। କିନ୍ତୁ ଆପଣ ଯଦି ମାହେନ୍ଦ୍ର ବେଳା ଦେଖୁଛନ୍ତି, ଅମୃତ ବେଳା ଠାରୁ ମାହେନ୍ଦ୍ର ବେଳା ବହୁତ ବହୁତ ଶୁଭକର ହେଇଥାଏ। ତ ମାହେନ୍ଦ୍ର ବେଳାର ସମୟ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ମାହେନ୍ଦ୍ର ବେଳା ହେଉଛି ସୂର୍ଯ୍ୟୋଦୟରୁ ସକାଳ 7ଟା 6 ମଧ୍ୟରେ। ତ ଆପଣଙ୍କର ଦେଖନ୍ତୁ, ସୂର୍ଯ୍ୟୋଦୟ ଆପଣଙ୍କର ସକାଳ 6ଟା 19ରେ ହେଉଛି। ତ ଆପଣଙ୍କର ମାହେନ୍ଦ୍ର ବେଳା ସେଇ ଅନୁସାରେ 6ଟା 19ରୁ ସକାଳ 7ଟା 6 ମଧ୍ୟରେ ଗୋଟେ ରହୁଛି। ତାପରେ ଅପରାହ୍ନ 1:28ରୁ 2ଟା 16 ମଧ୍ୟରେ ରହିଛି। ସନ୍ଧ୍ୟା 6ଟା 33ରୁ ରାତି 7ଟା 21 ମଧ୍ୟରେ ରହିଛି। ତାପରେ ରାତ୍ରି 12ଟା 9ରୁ 3ଟା 21 ମଧ୍ୟରେ ରହିଛି। ମାନେ ଦେଖନ୍ତୁ, ମାନେ ସବୁ ସମୟରେ ଆପଣଙ୍କର ଗୋଟେ ସକାଳେ ହେଲା, ଗୋଟେ ଅପରାହ୍ନ ହେଲା, ଗୋଟେ ସନ୍ଧ୍ୟାବେଳେ ହେଲା, ଆଉ ଗୋଟେ ରାତିରେ ହେଲା। ସବୁବେଳରେ ମାହେନ୍ଦ୍ର ବେଳା ରହିଛି। ଅମୃତ ବେଳା ମଧ୍ୟ ଆପଣ ପାଇବେ ଯଦି ଅମୃତ ବେଳା ରହିଛି। ଦେଖନ୍ତୁ, ଶିବରାତ୍ରି ଏମିତି ଗୋଟିଏ ମାନେ ପୂଜାଟିଏ ଯେ ଆପଣ ସେ ଦିନଟି ପୁରା ଶୁଭକର ହେଇଥାଏ। କିନ୍ତୁ ଆପଣ ଯଦି ବହୁତ ଭଲ ସମୟ ଦେଖିବାକୁ ଚାହୁଁଛନ୍ତି, ତ ଭଲ ସମୟରେ ଯଦି ପୂଜା କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏ ସମୟଟା ଆପଣଙ୍କୁ ଦେଇଦେଲି। ହେଲା, ଏବେ ଚାଲନ୍ତୁ ଜାଣିବା ଯେ ଆମେ ଜାଗର କ'ଣ ପାଇଁ ପାଳନ କରିବା ବା ମହାଶିବରାତ୍ରି। ବହୁତ ଲୋକମାନେ ଭାବୁଥିବେ ଆମେ ଶିବରାତ୍ରି କ'ଣ ପାଇଁ ପୂଜା କରିବା, ଆମକୁ କ'ଣ ଦରକାର? ତ ମୁଁ ସେଥିପାଇଁ ଦେଖନ୍ତୁ, ଜାଗର ଏମିତି ଗୋଟେ ବ୍ରତ ବା ପୂଜା, ତ ଏଇ ବ୍ରତଟି ସମସ୍ତେ କରିପାରିବେ। ମାନେ ଅବିବାହିତା ପୁରୁଷ, ମହିଳା, ଝିଅ ପୁଅ କରିପାରିବେ, ବିବାହିତ ମାନେ କରିପାରିବେ, ଯେଉଁମାନେ ବୟସ୍କ ହେଇଯାଇଥିବ ସେମାନେ ମଧ୍ୟ କରିପାରିବେ। ତ କ'ଣ ପାଇଁ ପାଳନ କରିବେ? ଦେଖନ୍ତୁ, ମୁଁ ଆପଣଙ୍କୁ ଲିଙ୍ଗ ପୁରାଣ ହିଁ ସୁଟ୍ କରି ଦେଖାଇ ଦେଉଛି। ଏଠି କ'ଣ ଲେଖା ହେଇଛି ଦେଖନ୍ତୁ, ମୁଁ ଆଗେ ପଢ଼ିକରି ଆପଣଙ୍କୁ କହୁଛି। ହେଲା, ଶିବରାତ୍ରି ବ୍ରତ ଯେଉଁ ପରିତ୍ୟାଗ କରେ, ଭଗବତ ପୂଜା ଫଳ ସେ ପାଇ ନପାରେ। ଏଥିପାଇଁ ବିଘ୍ନ ସାଧୁ ବୈଷ୍ଣବ ନିକରେ ଏହି ବ୍ରତ ଆଚରନ୍ତି ଶ୍ରଦ୍ଧା ଭକ୍ତି ବରେ। ଶ୍ରୀମୁଖରେ ସ୍ୱୟଂ ଆଜ୍ଞା କରିଛନ୍ତି ହରି, ମୋ ଭକ୍ତ ଯଦି ହୁଅଇ ଶିବେ ଦ୍ୱେଷକାରୀ, ଅଥବା ଶିବଙ୍କ ଭକ୍ତ ମୋର ହୁଏ ଦ୍ରୋହୀ, ତେବେ ସେ ଭୟଙ୍କର ପରାଗତି ନାହିଁ। ଯେତେ କାଳ ଯାଏଁ ଚନ୍ଦ୍ର ସୂର୍ଯ୍ୟ ରହିଥିବେ, ସେ ପର୍ଯ୍ୟନ୍ତ ଦ୍ରୋହୀ ଜନେ ନରକ ଭୋଗିବେ। ସୌରଶକ୍ତି ଗାଣପତ୍ୟ ଶୈବ ବା ବୈଷ୍ଣବ, କିଏ ବା ଅନ୍ୟ ଦେବତା ପୂଜଇ ସେ ସର୍ବ। ଶିବରାତ୍ରି ମହାବ୍ରତ ନ ପାଳିବେ ଯେବେ, କେବେ ହେଁ ସେ ଇଷ୍ଟ ପୂଜା ଫଳ ନ ପାଇବେ। ଦେଖିଲେ, ମୁଁ ଆପଣଙ୍କୁ ପଢ଼ିକରି ଶୁଣେଇଦେଲି। ଫାଷ୍ଟ ବୁଝେଇ ଦେଉଛି। ଦେଖନ୍ତୁ, ଶିବରାତ୍ରି ବ୍ରତ ଯେଉଁ ପରିତ୍ୟାଗ କରେ, ଯିଏ ଶିବରାତ୍ରି ବ୍ରତଟି ମାନେ ପୂଜା କରେନି, ତାକୁ ଭଗବତ ପୂଜା ଫଳ ସେ ନ ପାଏ। ଯେଉଁମାନେ ଭଗବତ ପୂଜା କରୁଛନ୍ତି, ସେମାନଙ୍କର ମାନେ ସେମାନେ ବର୍ଷକ 12 ମାସ ଯଦି କଲେ ଭଗବତ ପୂଜା ଫଳ ତାଙ୍କୁ ମିଳିନଥାଏ। ଏଥିପାଇଁ ବିଘ୍ନ ସାଧୁ ବୈଷ୍ଣବ ନିକରେ ଏହି ବ୍ରତ ଆଚରନ୍ତି ଶ୍ରଦ୍ଧା ଭକ୍ତି ବଳେ। ସେଥିପାଇଁ କ'ଣ ହୁଏ, ଯେଉଁମାନେ ସାଧୁ ସନ୍ଥ ବୈଷ୍ଣବ ଅଛନ୍ତି, ସେମାନେ ବହୁତ ଆନନ୍ଦରେ, ବହୁତ ଭକ୍ତିର ସହିତ, ବହୁତ ଶ୍ରଦ୍ଧାର ସହିତ ଏହି ବ୍ରତ କରିଥାନ୍ତି। ଶ୍ରୀମୁଖେ ସ୍ୱୟଂ ଆଜ୍ଞା କରିଛନ୍ତି ହରି, ମାନେ ଭଗବାନ ବିଷ୍ଣୁ ମଧ୍ୟ କହିଛନ୍ତି, ଯିଏ ମୋ ଭକ୍ତ ହୋଇକରି ଭଗବାନ ଶିବଙ୍କର ଭକ୍ତ ନୁହନ୍ତି, ଭକ୍ତ ନହେଲେ ବି ତାଙ୍କୁ ମାନେ ଖରାପ ଭାବନ୍ତି, ସେ ଭାବନ୍ତି ଭଗବାନ ବିଷ୍ଣୁ ହିଁ ମହାନ, ମାନେ ସିଏ ଶିବଙ୍କୁ ପସନ୍ଦ କରିନଥାନ୍ତି କି ଅଥବା ଯିଏ ଶିବଙ୍କର ଭକ୍ତ ହେଇକରି ଭଗବାନ ବିଷ୍ଣୁଙ୍କର ଭକ୍ତ ମାନେ ତାଙ୍କୁ ଦ୍ରୋହୀ କହେ, ନାଇଁ ସବୁ ମାନେ ଭଗବାନ ଶିବ ଜାଣିଛନ୍ତି, ଭଗବାନ ବିଷ୍ଣୁ କିଛି ଜାଣିନାହାନ୍ତି, ଏହିପରି ମାନେ ପାତର ଅନ୍ତର କରେ, କାହାକୁ ଭଲ କହିଦିଏ, କାହାକୁ ଖରାପ କରିଦିଏ। ସେମିତି କଲେ ତ ସେଭଳି ମନୁଷ୍ୟର ପରାଗତି ନାହିଁ। ଯେତେ ଯାଏଁ ଚନ୍ଦ୍ର ସୂର୍ଯ୍ୟ ରହିଥିବେ, ସେ ପର୍ଯ୍ୟନ୍ତ ଦ୍ରୋହୀ ଜନେ ନରକ ଭୋଗିବେ। ଯିଏ ହର ଆଉ ହରିଙ୍କ ଭିତରେ ପାତର ଅନ୍ତର କରେ, କାହାକୁ ବଡ଼ କାହାକୁ ଛୋଟ କହେ, ଗୋଟେ ଠାକୁରଙ୍କୁ ପୂଜା କଲେ ଆଉ ଗୋଟେ ଠାକୁରଙ୍କ ପାଖରେ ତା'ର ମନ ଲାଗେ ନାହିଁ, ସେମାନେ ନର୍କ ହିଁ ଭୋଗିଥାନ୍ତି। ତା ସହିତ ଦେଖନ୍ତୁ, ସୌରଶକ୍ତି ଅର୍ଥାତ୍ ଆପଣଙ୍କର ସୂର୍ଯ୍ୟ, ସୂର୍ଯ୍ୟ ଦେବତାଙ୍କୁ ଯିଏ ପୂଜା କରନ୍ତି ତାଙ୍କୁ ସୌରଶକ୍ତି। ଗାଣପତ୍ୟ ମାନେ ଗଣେଶ ଭଗବାନଙ୍କୁ ଯିଏ ପୂଜା କରିଥାନ୍ତି, ଶୈବ ଭଗବାନ ବିଷ୍ଣୁଙ୍କୁ ଯିଏ ପୂଜା କରିଥାନ୍ତି, ମା ମାତାଙ୍କୁ ଯିଏ ପୂଜା କରିଥାନ୍ତି, ବୈଷ୍ଣବ ଅର୍ଥାତ୍ ଭଗବାନ ବିଷ୍ଣୁଙ୍କର ଯିଏ ପୂଜା କରିଥାନ୍ତି। କିଏ ବା ଅନ୍ୟ ଦେବତା ପୂଜାଇ ସେ ସର୍ବେ, ମାନେ ଅନ୍ୟ ଯେକୌଣସି ବି ପୂଜା କରନ୍ତୁ, ମାନେ ଅନ୍ୟ ଦେବତା ହୁଅନ୍ତୁ, ଦେବୀ ହୁଅନ୍ତୁ, ଯେଉଁ ଭଗବାନଙ୍କର ପୂଜା ଆପଣ କରନ୍ତୁ, ଏମିତିକି ଆମର ପଞ୍ଚଦେବତାଙ୍କ ଭିତରେ ସେ ଯେଉଁ ଦେବତାଙ୍କୁ ପୂଜା କରନ୍ତୁ, ଦେବ ହୁଅନ୍ତୁ କି ଦେବୀ ହୁଅନ୍ତୁ, ଯିଏ ହୁଅନ୍ତୁ, ଆପଣ ଯଦି ତାଙ୍କୁ ପୂଜା କରୁଛନ୍ତି, ଶିବରାତ୍ରି ମହାବ୍ରତ ନ ପାଳିବେ ଯେବେ, କେବେ ସେ ଇଷ୍ଟ ପୂଜା ନ ପାଇବେ। ସେମାନଙ୍କର ଯେତେ ପୂଜା କଲେ ବି ଯଦି ଆପଣ ଶିବରାତ୍ରି ବ୍ରତ କରୁନାହାନ୍ତି, ତାହେଲେ ସେ ସବୁ ପୂଜାର ଫଳ ଆପଣଙ୍କ ପାଖରେ ରହିବ ନାହିଁ। ଆପଣ ଯଦି ଆପଣଙ୍କ ଇଷ୍ଟଙ୍କୁ ବି ପୂଜା କରୁଛନ୍ତି, ଆପଣ ଇଷ୍ଟଙ୍କୁ ପୂଜା କରି ମଧ୍ୟ ଶିବରାତ୍ରି ବ୍ରତ କରୁନାହାନ୍ତି, ତାହେଲେ ଆପଣଙ୍କୁ ସେ ପୂଜାର ଫଳ ରହିବ ନାହିଁ। ଆପଣ ବର୍ଷକ 12 ମାସ ପୂଜା କରିଥିବେ, କିନ୍ତୁ ଆପଣ ଯଦି ଜାଗର ବା ମହାଶିବରାତ୍ରି ବ୍ରତ କରୁନାହାନ୍ତି, ତାହେଲେ ଆପଣଙ୍କର ସେ ବ୍ରତର ମାନେ ବର୍ଷକ ସାରାର ବା 365 ଦିନର ଯାହା ବି ପୁଣ୍ୟ କରୁଥିବେ, ସେ ପୁଣ୍ୟର ଫଳ ଆପଣଙ୍କୁ ମିଳିବ ନାହିଁ କି ଆପଣଙ୍କ ସେ ପୂଜାର, ସେ ଭକ୍ତିର ମାନେ ସେ ଫଳର ମିଳିବ ନାହିଁ। ତେଣୁ ମାନେ ତାହାର ମାନେ ଜାଗର ବା ମହାଦେବଙ୍କର ଏହି ବ୍ରତଟି, ମହାଦେବ ମହା ମହା ମହାଦେବ, ସେଇଥିପାଇଁ ତ ମହାଶିବରାତ୍ରି, ବୁଝିଲେ ନା? ତ ସେଥିପାଇଁ ଜାଗର ପାଳନ କରିବା ନିହାତି ଭାବରେ ସମସ୍ତଙ୍କୁ ଦରକାର। ଆଉ ଆପଣଙ୍କର ସାମର୍ଥ୍ୟ ହିସାବରେ, ଆପଣଙ୍କର ଶକ୍ତି ହିସାବରେ ଆପଣ ଯେତିକି ପାରୁଛନ୍ତି ସେତିକି ଜାଗର ବ୍ରତଟି ନିହାତି ଭାବରେ କରନ୍ତୁ। ମୁଁ ଆପଣଙ୍କୁ ବୁଝେଇଦେଲି ଯେ କ'ଣ ପାଇଁ ଜାଗର ବ୍ରତଟି ନିହାତି ଭାବରେ କରିବା ଦରକାର। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସୁଥିବ। ଯଦି ଆସୁଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।